ହାଇ ସାଙ୍ଗମାନେ, ମମତା କିଚେନକୁ। ମୁଁ ଆଜି ଆମ୍ବ ଖଟା କରୁଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଆମ୍ବ ଖଟା ପାଇଁ। ଏଇଠି ମୁଁ ନେଇଛି କଟା ଆମ୍ବ, ବଡ଼ ବଡ଼ ଆମ୍ବ 2ଟା ନେଇଛି, କାଟିକିରି ରଖିଦେଇଛି। ସାନ ସାନ ଏସ୍ ଟାଇପ୍ କାଟିଦେବେ। 4ଟା କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏଇଠି ନେଇଛି ପଞ୍ଚଫୁଟଣ ନେଇଛି, ହିଙ୍ଗୁ ନେଇଛି, ମରିଚ ଗୁଣ୍ଡ ନେଇଛି, ଲୁଣ ନେଇଛି, ଏଇଠି ହଳଦୀ ନେଇଛି, ଗୁଡ଼ ନେଇଛି ମିଠା ପାଇଁ। ଦେଖନ୍ତୁ ମୁଁ କେମିତି ବନେଇବି ଏବେ। ଆସନ୍ତୁ ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇ ବସେଇ ଦେଇଛି, ଆକୁ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲେ ଏବେ କେମିତି ବନା ହେବ ଦେଖିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି ସେମିତି ବନାନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଫାଷ୍ଟରେ ପଳେଇ ଆସିବ, ମୋର ସବୁ ଭିଡ଼ିଓ ଦେଖିପାରିବେ। ଏବେ ଦେଖନ୍ତୁ କଡ଼େଇ ଗରମ ହେଇସାରିଛି, ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଦେବା। ଏବେ ତେଲ ଗରମ ହେଇସାରିଲା, ପଞ୍ଚଫୁଟଣ ପକାଇଦେବା। ଆକୁ ଭଲ ଭାବରେ ଫୁଟିବାକୁ ଦେବା। ସରି ଫ୍ରେଣ୍ଡସ୍, ଶୁଖିଲା ଲଙ୍କା କହିବାର ଭୁଲିଗଲି, ଶୁଖିଲା ଲଙ୍କା ପକାଇଦେବା ଏଥିରେ। ଏବେ ଏଥିରେ କଞ୍ଚା ଲଙ୍କା ପିଆଜ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ଆକୁ ଟିକେ ଭଲ ଭାବରେ ଭାଜିଦେବା। କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ହିଙ୍ଗୁ ପକାଇଦେବା। ହିଙ୍ଗୁ ପକାଇଦେଲିଣି। ହିଙ୍ଗୁ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବ ଜଲ୍ଦି, ନହେଲେ ଗୁଳା ହେଇଯିବ। ଏମିତି ଆକୁ ଟିକେ ଫ୍ରାଏ କରିଦେବା, କଲର୍ ଆଇଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ଏବେ ଆମ୍ବ ସବୁ ପକାଇଦେବା। ଆକୁ ଏବେ ଭଲରେ ଘାଣ୍ଟି ଦେବା। ଆକୁ ଭଲରେ ଘାଣ୍ଟିକି ଏବେ ମସଲା ଦେଇଦେବା ସବୁ। ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଦେଇଦେଉଛି। ଏବେ ଭଲରେ ଘାଣ୍ଟି ଦେବା ଆକୁ। ଏବେ ଏଥିରେ ଟିକେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆକୁ ଏବେ ସିଝିବାକୁ ଦେବା। ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଘୋଡ଼େଇ ଦେବା, ଗୋଟେ 5 ମିନିଟ୍ ସିଝିବାକୁ ଦେଇଦେବା। ସିଝିଗଲେ, ଟିକେ ଅଦା ସିଝିଗଲେ ତାପରେ ଗୁଡ଼ ପକାଇଦେବା, ମୁଁ ଦେଖେଇବି। ଏବେ ଆସନ୍ତୁ ଦେଖନ୍ତୁ ସିଝୁଛି। ଏବେ ଆଉ ଟିକେ ସିଝିବାକୁ ଦେବା। ଟିକେ ସିଝିଗଲେ ଗୁଡ଼ ଦେଇଦେବା। ସାଙ୍ଗେ ସାଙ୍ଗେ ଗୁଡ଼ ଦେଇଦେଲେ ଭଲରେ ସିଝିବନି। ଆକୁ ଏବେ ଘୋଡ଼େଇକି ଛାଡ଼ିଦେବା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିବାର ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଦେଖନ୍ତୁ ଅଦା ସିଝିଗଲାଣି। ଏବେ ଗୁଡ଼ ପକାଇଦେବା ଏଥିରେ। ଯେତିକି ମିଠା ଖାଇବ ସେତିକି ମିଠା ଅନୁସାରେ ପକାଇବ। ମୁଁ ଗୋଟେ କପ୍ ପକାଇ ଦେଉଛି ଗୁଡ଼। ଆକୁ ଭଲରେ ଏବେ ଘାଣ୍ଟି ଦେବା। ଏବେ ଆଉ ଗୋଟେ 5 ମିନିଟ୍ ସିଝିବାକୁ ଦେଇଦେବା। ପାଣି ପାଣି ନ ରହିବାର ଅଛି, ପୁରା ପାଣିକୁ ମରେଇ ଦେବାର ଅଛି। ଏବେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏବେ ଢଙ୍କଣ କାଢ଼ିକିରି ଏବେ ଘାଣ୍ଟି ଦେବା ଆକୁ। ଦେଖନ୍ତୁ କେତେ ଭଲ ଭାବରେ ଦେଖାଯାଉଛି। ଆକୁ ପୁରା ପାଣି ମରିଦେଲେ ଏଇଟା ଗୋଟେ ସପ୍ତାହଟି ଖାଇପାରିବ। ଦେଖନ୍ତୁ କେତେ କଲର୍ ଭଲ ଭାବରେ ଦିଶୁଛି। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ ପାଣି ସବୁ ମରିଯାଇଛି। ଏବେ ଆକୁ ବନ୍ଦ କରିଦେବା ଗ୍ୟାସଟାକୁ। ଏବେ ଦେଖନ୍ତୁ କେତେ ଭଲ ଭାବରେ ଦିଶୁଛି। ଏଇଟା ଗୋଟେ ସପ୍ତାହରେ ରଖି ଖାଇପାରିବ, ରୁଟି ସହିତ ଖାଇପାରିବ, ଭାତ ସହିତ ବି ଖାଇପାରିବ। ପଖାଳ ଭାତ ସହିତ ଖାଇଲେ ବହୁତ ମଜା ଲାଗେ, ବହୁତ ଭଲ ଲାଗିଲେ। ସବସ୍କ୍ରାଇବ୍ କରନ୍ତୁ, ଭୁଲିବନି ସବସ୍କ୍ରାଇବ୍ କରିବାର। ଭିଡ଼ିଓଟା ଦେଖୁଛ, ସବସ୍କ୍ରାଇବ୍ କରିବାର ଭୁଲି ଯାଉଛ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି।
ବନ୍ଦ।